ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଏପଟେ ମୁଁ ଅଟାକୁ ଦଳି ଦେଇଛି ଆଉ ଲୁଣି ଶୁଖୁଆକୁ ବେସର ଦେଇକି ଭାଜି ଦେଇଛି। ଏପଟେ ମୁଁ ପତ୍ରକୋବି ଭଜା ବସେଇ ଦେଇଛି। ଦେଖନ୍ତୁ, ଭଲ ଭାବରେ ପତ୍ରକୋବିକୁ ମୁଁ ଭାଜୁଛି, ଭାଜିକି ଘୋଡ଼େଇ ଦେଇଛି। ଏପଟେ ଆଳୁ କଦଳୀ ବେସର ଦେଇକି ମୁଁ ସିଝେଇ ଦେଉଛି ଆଉ ଭଲ ଭାବରେ ସିଝୁଛି। ଦେଖନ୍ତୁ, ଭଲ ଭାବରେ ସିଝେଇଛି, ତାକୁ ଘୋଡ଼େଇ ଦେଲି। ଏପଟେ ମୋର ଭାତ ହେଇଗଲାଣି। ସଜ ପଖାଳ ଭାତ କିଛି କରିବି ଆଉ ଶୁଖିଲା ଭାତ କିଛି କରିବି। ସଜ ପଖାଳ ପାଇଁ ଭାତ ଅଧା ମୁଁ କାଢ଼ି ଦେଇଛି ଆଉ ଏପଟେ ଭଜା ବି ହେଇଗଲାଣି, ତାକୁ ତେଲରେ ଏବେ ଭଜା ହେବ। ମୁଁ ଏବେ କ'ଣ କରିଛି, ଏବେ ନେଇଯାଇଛି ଗୋଟିଏ ତାୱା। ଏଠି ଆମର ଦୋସା ବେଟର ଥିଲା, ସେଥିରେ ମୁଁ ସଂକ୍ରାନ୍ତିର ଥିଲା ନଡ଼ିଆ ଆଉ ନଡ଼ିଆ ଚିନି ସେ ଦୋସା ବେଟରରେ ଏକା ସାଙ୍ଗରେ ଦେଇକି ମୁଁ ଗୋଟିଏ ବଡ଼ ଚାମଚ ଘିଅ ଦେଇଦେଲି ତାୱାରେ। ଦେଖନ୍ତୁ, ଭଲରେ ଘିଅ ଦେଇଦେଲି। ଏବେ ମୁଁ ସେ ଦୋସା ବେଟରକୁ ଦେଇଦେବି। ଇଏ ଲାଷ୍ଟ ଦୋସା ବେଟର ଥିଲା, ସେଥିଲାଗି କେହି ତ ଆଉ କଲେ ଖାଇବେନି ଚକୁଳି ପିଠା। ସେଥିରେ ମୁଁ ମୋଟା କରିକି ନଡ଼ିଆ ଚିନି ଦେଇକି ଟୁଟି ଫୁଟି ଦେଇକି ଗୋଟେ ବଡ଼ ପିଠା ବସେଇଦେଲି। ସେଇ ପିଠାଟା ତ କେହି ଖାଇବେନି, ଲାଷ୍ଟ ମୋତେ ହିଁ ଖାଇବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଚିନି ନଡ଼ିଆ ପକାଇଦେଲି। ଏବେ ପିଠାଟା କେଡ଼େ ସୁନ୍ଦର ଭାବରେ ଓଲଟେଇ ଦେଲି। ଏପଟେ ମୋର କୋବି ଆଳୁ ଭଜା ହେଇଗଲାଣି। ଏବେ ମୁଁ ଭାଜିବି କଦଳୀ। କଦଳୀ ପାଇଁ ମୁଁ କଢ଼େଇ ବସେଇଦେଲି ଆଉ ପିଠାଟା ଟିକେ ନେଉଟେଇ ଦେଉଛି। ଦେଖ, ଭଲ ଭାବରେ ପିଠା ତ ରେଡ଼ି ହେଇଗଲାଣି। ଏବେ କଦଳୀ ପାଇଁ ମୁଁ ସୋରିଷ ପକାଇଛି। କଦଳୀ ପାଇଁ ମୁଁ କଦଳୀ ଭଜା ଏବେ ବସେଇଦେଲି। ମୋ ଭିଡ଼ିଓରେ ନୂଆ ଥିଲେ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏବେ ମୁଁ ରୁଟି କରୁଛି। ଏବେ ମୋର ସବୁ ରେଡ଼ି ହେଇଗଲାଣି। ଏଠି ତାରା ପାଇଁ ଛେନା ବି ହେଇଗଲା, କ୍ଷୀର ସିଝା ହେଇଯାଇଛି, ତାରାର କ୍ଷୀର ବି ଏଠି ସିଝିଗଲାଣି। ତାରାର ଏବେ ଚିକେନ୍ ସିଝିଯିବ। ଏପଟେ ମୋର ଦେଖନ୍ତୁ ଗରମ ଭାତ ହେଇଗଲାଣି ଆଉ ଏଠି ରୁଟି ହେଇଯାଇଛି, ଏଠି ପିଠା ହେଇଯାଇଛି, ଶୁଖୁଆ ଭଜା ହେଇଯାଇଛି, ଆଳୁ କଦଳୀ ଭଜା ହେଇଯାଇଛି, ପତ୍ରକୋବି ଭଜା ହେଇଯାଇଛି, ତାର ଛେନା ବି ହେଇଗଲାଣି, କ୍ଷୀର ବି ହେଇଗଲା, ତାର ଚିକେନ୍ ହେଇଗଲା। ଏବେ ଦେଖନ୍ତୁ, ସବୁ କାମ ସକାଳୁ ମୋର ରେଡ଼ି ହେଇଗଲା। ଗରମ ଭାତ, ରୁଟି ଆଉ ସବୁ ଜିନିଷ ଏଠି ମାନେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଖାଇବା ପାଇଁ ବାଢ଼ିବା। ଏବେ ଖାଇବା ପାଇଁ ପ୍ରସ୍ତୁତ କରାହେବ। ଦେଖନ୍ତୁ, ସବୁ ରେଡ଼ି ହେଇଯାଇଛି, ଏବେ ଖିଆ ହେବ। ଏବେ ଡାଲିଟା ଆମର ଫୁଟେଇନି, ଡାଲିଟା ବି ଫୁଟା ହେଇଗଲାଣି। ଲାଷ୍ଟରେ ଡାଲିଟା ଥିଲା, ସିଟି ମାରିକି ରଖିଦେଇଥିଲି, ଡାଲି ଫୁଟିଗଲା। ଡାଲିରେ ମୁଁ ଟିକେ ଦେଇଦେବି ଲଙ୍କାଗୁଣ୍ଡ, ଟିକେ ଦେଇଦେବି ଜିରା ଗୁଣ୍ଡ। ଡାଲିରେ କିଛି ନଦେଲେ ଜିରା ଲଙ୍କା ଗୁଣ୍ଡ ଦେଇଦେଲେ ଡାଲିଟା ବହୁତ ସୁଆଦ ଲାଗେ। ଏବେ ମୋର ସବୁ ସକାଳର ଲଞ୍ଚ ପୁରା ରେଡ଼ି ହେଇଗଲା, ପରଫେକ୍ଟ ଲଞ୍ଚ ବନିଗଲା। ଏବେ ଆମେ ଖାଇବା ପାଇଁ ରେଡ଼ି କରିବି। ଦେଖନ୍ତୁ, ଏବେ ଖାଇବା ମୋର ଦେଖନ୍ତୁ ରେଡ଼ି ହେଇଗଲା ସବୁ ଜିନିଷ। ମୋ ରୋଷେଇ ଭଲ ଲାଗୁଥିଲେ, ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।